Hello everyone, Jay Jagannath. Welcome to our new mini vlog. କାଲି ଯେହେତୁ ଶିବରାତ୍ରି ଥିଲା, ତ ସକାଳୁ ଘରୁ ଠାକୁର ପୂଜା କରିସାରି ଆମେ ସ୍ୱାମୀ, ସ୍ତ୍ରୀ, ଛୁଆ ବାହାରି ପଡ଼ିଥିଲୁ ମନ୍ଦିରକୁ ଭଗବାନଙ୍କ ଦର୍ଶନ ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ଲମ୍ବା ଲାଇନ୍, ଏପଟେ ଲାଇନ୍, ସେପଟେ ବି ଆଉ ଗୋଟେ ଅଛି ଗେଟ୍, ସେପଟେ ବି ଲାଇନ୍। ସେଇ ଭିତରେ ଯାଇକି ଏତେ ଗହଳି ଭିତରେ ଆମେ ଟିକେ ଭଗବାନଙ୍କୁ ଦର୍ଶନ କଲୁ। ଏଇଠି ତ ଲୋକ ନିଜେ ଢାଳିକି ଠାକୁରଙ୍କୁ ପୂଜା କରନ୍ତି, କ୍ଷୀର ପାଣି ସବୁ ଚଢ଼େଇକି। ଝିଅ ପୁଅ ସବୁ ସମାନ ଏଠି କରନ୍ତି, କିନ୍ତୁ ଆମର ଜଣେ ଚିହ୍ନା ବ୍ରାହ୍ମଣ ଥିଲେ, ସେ ଆମର କରିଦେଲେ। ଆଉ ଏତେ ଗହଳି ଭିତରେ ବି ସ୍ୱାମୀ ବି ଯାଇକି ପାଣି ଢାଳି ପାରିଲେନି। ଦେନ୍ ଆଙ୍କର କିଛି ରିଚୁଆଲ୍ ଥାଏ ଏଠି କ'ଣ, ଶିବ ପାର୍ବତୀ ବାହାଘର ପାଇଁ ଡ୍ୟାନ୍ସ କରନ୍ତି ଢୋଲ ବଜେଇକି। ଏଇ ଭିତରେ ଆମେ ଅନ୍ୟ ଦେବାଦେବୀମାନଙ୍କୁ ଦର୍ଶନ କରିକି ବି ଆସି ଯାଇଥିଲୁ। ପୂର୍ବିକର ଟିକେ ଇଚ୍ଛା ଥିଲା ସେ ସ୍ନେକ୍ ଅଙ୍କଲଠୁ ଯାଇକି ସ୍ନେକ୍ ଦେଖିବ ବୋଲି। ତାକୁ ଯାଇକି ସ୍ୱାମୀ କିଛି ଟଙ୍କା ଦେଲେ, କହିଲେ ଆମ ପୁଅ ପାଇଁ ଟିକେ ସ୍ନେକ୍ଟାକୁ ଦେଖା, ବାହାର କର। ତ ସେ ଏମିତି ଯିଏ ପଇସା ଦେଲେ ସେ ଦେଖାନ୍ତି। ପୂର୍ବିକ ସେଇଠୁ ଦେଖିଲା ଟିକେ ସ୍ନେକ୍, ଆଉ ଭାରି ଖୁସି ସେ ଦେଖିକି। ପୂଜା ସାରି ଆମେ ତାପରେ ଘରକୁ ଆସିଲା ବେଳେ ଟିକେ ଫଟୋ ଉଠେଇବାକୁ ଚେଷ୍ଟା କରିଥିଲୁ। ଚେଷ୍ଟା ମାନେ କ'ଣ, ଫଟୋ ଉଠେଇ ଦେଇଥିଲୁ। ଏତେ ଗହଳି ଭିତରେ ବି ମନ୍ଦିର ଯାଇଛୁ, ଟିକେ ପୁଅକୁ ଧରିକି ଗୋଟେ ଫଟୋ ଉଠେଇ ଦେଇଥିଲୁ। ଦେନ୍ ଘରକୁ ଆସିଲା ପରେ କ'ଣ କଲି ଦେଖନ୍ତୁ। ଆଜି ତ କିଛି ଖିଆ ହେବନି, ପଣା ଟିକେ ପିଇକି ରୁହା ହେବ। ପଣାଟା ବହୁତ ଟେଷ୍ଟି ହେଇଥିଲା। ନଡ଼ିଆ, କଦଳୀ, ଅଙ୍ଗୁର, ସେଉ, ଡାଳିମ୍ବ, ଯାହା ଯାହା ଥିଲା ସବୁ ଫ୍ରୁଟ୍ସ ପକେଇଥିଲି। ଓଡ଼ିଶାରେ ସନ୍ଧ୍ୟାରେ ମନ୍ଦିର ଯାଇକି ବସିକି ରାତି ସାରା ଜାଗର ଜାଳନ୍ତି, କିନ୍ତୁ ଏଠି ତ ସେଇ ସିଷ୍ଟମ୍ ନାହିଁ। ତ ଘରେ ମୁଁ ଅଖଣ୍ଡ ଦୀପ ଲଗେଇଦେଲି। ରହିଲି, ଜୟ ଜଗନ୍ନାଥ।